ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ସୋସିଆଲ ଆକ୍ଟିଭିଷ୍ଟ ବରଗଡ଼ ଏବଂ ହ୍ୟାପି ଇଣ୍ଡିଆ ଫାଉଣ୍ଡେସନ ତରଫରୁ ବିଶ୍ୱ ପରିବେଶ ଦିବସରେ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଇଛି, ଯାହାକି tree plantation programme। Social activist ବରଗଡ଼ର ପ୍ରମୁଖ ସାଞ୍ଜିବ୍ କୁମାର ସୋନାଙ୍କ ଦ୍ୱାରା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବୀ ଯୋଗଦାନ ଦେଇଥିଲେ ଏବଂ ସୋସିଆଲ ଆକ୍ଟିଭିଷ୍ଟ ବରଗଡ଼ ଅନୁଷ୍ଠାନକୁ ଆଗେଇ ସୁପ୍ରସିଦ୍ଧ କରିବା ପାଇଁ ଗୁରୁ ମନ୍ତ୍ର ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନୁଷ୍ଠାନ ସମ୍ମାନୀୟ ଅତିଥି ଭାବରେ ସୁବ୍ୟକ୍ତି ଜଣଗଣ ଯୋଗ ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ହ୍ୟାପି ଇଣ୍ଡିଆ ଫାଉଣ୍ଡେସନ ଅନୁଷ୍ଠାନ ପକ୍ଷରୁ ଅଭୟ କୁମାର ବାଡ଼ି, ରାଜ ମହାନନ୍ଦ, ରୋଜି ନନ୍ଦ, ରୀମା ସାହୁ, ଶୀତଲଦୀପ, ସୋହନା, ରବିନା, ରାନୀ, ଜିତେନ ଦେବ, ତରୁଣ, ଜିତୁ, କେଦାର, ନାନୁ, ପ୍ରତିଭା, ଗୌରୀ, ଗୋପୀ, ସନ୍ତୋଷିନୀ ସାହୁ, ନିରଞ୍ଜନ ମଲ୍ଲିକ, ବାପୁନ ମହାନନ୍ଦ ସମେତ ବହୁ ସଂଖ୍ୟାରେ ସମାଜସେବୀମାନେ ଉପସ୍ଥିତ ରହିଥିଲେ।